Hello friends, welcome back to my YouTube channel. ମୁଁ ବିଶ୍ୱ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ଶାନଦାର ଭ୍ଲଗ୍ ଭିଡ଼ିଓକୁ। ତ ଆଜି ଆମେ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ଦେଖିବା। ତ ଦୀପକ ସିଏ ବର୍ତ୍ତମାନ ନୟାଗଡ଼ ଦେଇକି ସେ ବର୍ତ୍ତମାନ 10 କିଲୋମିଟର 15 କିଲୋମିଟର ଦେଇକି ଆସିଛନ୍ତି ମୋ ସହିତ ଯାତ୍ରା ବୁଲିବା ପାଇଁ। ତ ଟିକେ ହାଇ କରିଦିଅ ଆମ ଦର୍ଶକମାନଙ୍କୁ। ସେସନ୍ ଭ୍ଲଗ୍ ଭିଡ଼ିଓ ଦେଖିଥିଲେ। ତ ଆଜି ଆମେ ଯାତ୍ରା ଟୋଟାଲ ବୁଲିବା ଆଉ ଯାତ୍ରାରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ହେଉଛି ଯାତ୍ରାକୁ ଯିବାକୁ ମେନ୍ ଗେଟ୍। ଏଇ ବାଟ ଦେଇକି ଆମେ ଯାତ୍ରାକୁ ଯିବା। ତ ଦେଖନ୍ତୁ କେତେ ଲୋକ ଏଠାକୁ ମଧ୍ୟ ଆସୁଛନ୍ତି। ସେଠି ଗୋଟେ ମଣ୍ଡପ ତିଆରି ହେଇଛି, ସେଠି ପାଲା ପରିବେଷଣ କରାଯାଉଛି ଏବଂ ଅନେକ ଲୋକଙ୍କର ସୁଅ ମଧ୍ୟ ଛୁଟୁଛି ଦଶଦୋଳ ଯାତ୍ରା ଦେଖିବା ପାଇଁ। ଓଡ଼ିଶା ତଥା ନୟାଗଡ଼ ଜିଲ୍ଲାରେ ଇଟାମାଟି ଗାଁର ଦଶଦୋଳ ଯାତ୍ରା ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଇଟାମାଟି ଗଡ଼ଜାତ ସମୟରେ ଇଟାମାଟି ଗାଁଟି ପ୍ରମୁଖ ବାଣିଜ୍ୟିକ ସ୍ଥଳୀ ମଧ୍ୟରେ ପରିଗଣିତ ହେଉଥିଲା ଏବଂ ମଧ୍ୟ ବାଣିଜ୍ୟ କ୍ଷେତ୍ରରେ ବହୁ ଅଗ୍ରଗତି କରିଛି। ତ ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଦେଖନ୍ତୁ, ଏଠାକାର ଦଶଦୋଳ ଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏବେ ଆମେ ପ୍ରଥମେ ଦଶଦୋଳ ଯାତ୍ରାର ମୀନା ବଜାରରେ ପ୍ରବେଶ କରିବା। ଦେଖନ୍ତୁ, ମୀନା ବଜାରରେ ଅନେକ ସବୁ ଜିନିଷ ପଡ଼ିଛି, ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ଯେହେତୁ 2 ଦିନ 3 ଦିନ ହେଲା ବର୍ଷା ଲୋକଙ୍କୁ ହଇରାଣ କରୁଥିଲା, ଆଜି ପାଗ ବହୁତ ବଢ଼ିଆ ଦେଇଛି। ତ ଲୋକମାନେ ଅନେକ ମାତ୍ରାରେ ଏଠାକୁ ଆସିଛନ୍ତି ଆଉ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ କିଣି ନେଉଛନ୍ତି। ଆଉ ବିଭିନ୍ନ ପ୍ରକାରର ଉଠା ଦୋକାନୀମାନେ ମଧ୍ୟ ଏଠି ଆସି ନିଜର ବ୍ୟବସାୟ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଏଠାରେ ଉପଲବ୍ଧ ହେଉଛି। ଆପଣମାନେ ଆସିଲେ ମଧ୍ୟ ଏଠାରୁ କିଣିକି ନେଇପାରିବେ।
ଆସିଛୁ, ହାଇ କରିଦେ, ହାଇ କରିଦେ। ହଁ, ହାଇ କରିଦେ, ହାଇ କରୁନୁ। ହଁ, ୟାର ନେଇକି ହାଇ କରୁଛି।
ମୀନା ବଜାରରେ ଘରେ ସଜେଇବା ଜିନିଷ ସହିତ ମହିଳାମାନଙ୍କ ପାଇଁ ବହୁ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଆପଣମାନେ ଦେଖିପାରୁଥିବେ, ଏହି ଦୋକାନଟି କେତେ ସୁନ୍ଦର ଭାବରେ ଅଳଙ୍କାରରେ ସଜାଯାଇଛି, ଯାହାକି ମହିଳାମାନେ ଆଉ ଆମର ଝିଅମାନେ ସବୁ କିଣିକି ନେଉଛନ୍ତି। ଆଉ ଅନେକ ଲୋକମାନେ ମଧ୍ୟ ଆସିଛନ୍ତି। ମୀନା ବଜାର ମଧ୍ୟ ଭିତରେ ମଧ୍ୟ ଆମର ଦେଖିପାରୁଥିବେ, ବହୁତ ସୁନ୍ଦର ଦୋଳି ବି ପଡ଼ିଛି, ଯେଉଁ ଛୋଟ ଛୁଆମାନେ ବସିକି ମଜା ନେଇପାରିବେ। ଏଠି ଦୋଳି ପଡ଼ିଛି ଏବଂ ଦୋଳିର ଆଉ ଗୋଟେ ଏକ ପଡ଼ିଆ ରହିଛି, ଯେଉଁଠାକୁ ମୁଁ ଆପଣମାନଙ୍କୁ ଟିକେ ସମୟ ପରେ ନେଇଯିବି। ବର୍ତ୍ତମାନ ମୀନା ବଜାର ଦେଖିଦେବା, ତାପରେ ଆମେ ଦୋଳି ପଟକୁ ଯିବା ଏବଂ ଦୋଳି କେତେ ପ୍ରକାରର ଦୋଳି ପଡ଼ିଛି ଆମେ ଦେଖିବା। ଆମ ଚ୍ୟାନେଲର ଜଣେ ବଡ଼ ଫ୍ୟାନ୍, ସବସ୍କ୍ରାଇବର ଆଉ ମୋ ସାନ ଭାଇ ଅଶ୍ୱିନ, ଆପଣମାନେ ଆକୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଯେହେତୁ ଆମେ ଯାତ୍ରାରେ ଅଛୁ, କୋଳାହଳ ଭିତରେ କିଛି ବିଶେଷ କଥା ହେଇପାରିଲୁ ନାହିଁ, ଜଷ୍ଟ ଦେଖା ହେଇଗଲୁ। ଆପଣ ଦେଖୁଥିବେ, ଆପଣ ଯାତ୍ରାରେ ବୁଲିବା ସହିତ ଖାଇବାର ମଧ୍ୟ ବହୁତ ମଜା ନେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଖାଇବା ମଧ୍ୟ ମିଳୁଛି। ମୀନା ବଜାର ଭିତରେ ବହୁତ ହିଁ ଗହଳି, ମୁଁ ବହୁତ କଷ୍ଟରେ ହିଁ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ପ୍ରବଳ ମାତ୍ରାରେ ଗହଳି, ବହୁତ ଲୋକ। ଛୁଆବେଳେ ଯାତ୍ରାରେ ବୁଲିବାର ମଜା ବହୁତ ଅଲଗା ଥିଲା, ଏବେ ବହୁତ ଅଲଗା ଅଛି। ଆଉ ଆପଣମାନେ ଯାତ୍ରାରେ ଯେତେବେଳେ ବି ବୁଲୁଥିବେ, ଟିକେ ଇଚ୍ଛା ହୁଏ ଖାଇବା ପାଇଁ ଚଟପଟା ଜିନିଷ। ଜଷ୍ଟ ଦେଖିବାକୁ ଗଲେ ଆଇସ୍କ୍ରିମ୍। ଆମେ ଛୁଆବେଳେ ତ ଆଇସ୍କ୍ରିମ୍ ଖାଉଥିଲେ, ଏବେ ଗୋଟେ ନୂଆ ଜିନିଷ ଆସିଛି ଚୁସ୍କି, ଯେଉଁଟା ମାନେ ଯାତ୍ରାରେ ବହୁତ ଫେମସ୍ ଅଛି ଆଉ ସମସ୍ତେ ଖାଇବାକୁ ମଧ୍ୟ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଏଇ ଭାଇ ଜଣକ ବର୍ତ୍ତମାନ ଚୁସ୍କି କିଣି ନେଉଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି କି ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇକି ଅଲ୍ ଅପସନ୍କୁ ବାଛି ନିଅନ୍ତୁ।
ଏ ଆଦି, ହାଇ କରିଦେ, ହାଇ କରିଦେ ଟିକେ, ହାଇ କରିଦେ। ହାଇ କରିନୁ କ'ଣ? ହଁ, ଦାନ୍ତ ଦେଖାଉଛୁ। ଏ ଆୟୁଷୁ, ହାଇ କରିଦେଲୁ ଟିକେ, ହାଇ କରିଦେଲୁ। ହଁ, ଭେରି ଗୁଡ୍। ଟାଟା କରିଦେ ଟିକେ, ଟାଟା କରିଦେ। ହଁ, ତୁ କ'ଣ ନବୁ ଯାତ୍ରାରୁ? କ'ଣ ନବୁ? କ'ଣ ନବୁ ତୁ ଆଜି ଯାତ୍ରାରୁ? କ'ଣ ନବୁ? କିଛି ନବୁନୁ? ଖାଲି ଆଁ କରୁଛୁ କ'ଣ ମ? ବେଲୁନ ନବୁ? ହେଁ, ବେଲୁନ ନବୁ?
ଏବେ ତ ଆମେ ମୀନା ବଜାର ବୁଲି ସାରିଲେ। ଆହୁରି ବି ଅନେକ ଜାଗା ଥିଲା ଯେ ଗହଳି ଭିତରେ ଆପଣଙ୍କୁ ଦେଖିବାଟା ବି ସମ୍ଭବ ନୁହଁ। ଖୁବ୍ କମ୍ ସମୟରେ ଆପଣମାନଙ୍କୁ ମୁଁ ଦଶଦୋଳ ଯାତ୍ରାଟା ଦେଖେଇବି। ତ ଏବେ ଆମେ ଦୋଳି ପଟେ ଆସିକି ପହଞ୍ଚିଗଲେ। ଦେଖନ୍ତୁ କେତେ ଭେରାଇଟିର ଦୋଳି ପଡ଼ିଛି। ଆପଣମାନେ ଆସିଲେ ମଧ୍ୟ ଏଠାରେ ଦୋଳିର ମଜା ବି ମଧ୍ୟ ନେଇପାରିବେ। ତ ଦୋଳି ପଟେ ମଧ୍ୟ ବହୁତ ଗହଳି ହିଁ ଅଛି, ତଥାପି ଆପଣମାନଙ୍କୁ ଦେଖେଇବାକୁ ମୁଁ ଚେଷ୍ଟା କରିବି। ତ ପୁଣି ଥରେ କହି ରଖୁଛି, ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବାଛି ନିଅନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଯେଉଁମାନେ ଆସିନାହାନ୍ତି ଦଶଦୋଳ ଯାତ୍ରା, ସେମାନେ ଘରେ ବସିକି ଆରାମରେ ଦେଖିପାରିବେ। ଦେଖନ୍ତୁ, ଛୋଟ ଛୁଆ ପାଇଁ ବହୁତ ସୁନ୍ଦର କେତେ ଡିଜାଇନର ଦୋଳି ମଧ୍ୟ ପଡ଼ିଛି। ଆମେ ଯେତେବେଳେ ଛୁଆ ଥିଲୁ, ଏତେ ଭେରାଇଟିର ଦୋଳି ଦେଖିବା ହିଁ ସ୍ୱପ୍ନ ଥିଲା। ଏବେ ବିଭିନ୍ନ ପ୍ରକାରର ଦୋଳିର ମଜା ମଧ୍ୟ ଆପଣମାନେ ନେଇପାରିବେ। ଏଠି ଗୋଟେ ଦେଖନ୍ତୁ ଟ୍ରେନ୍ ଗାଡ଼ି ଅଛି। ଏଇଟା ଦେଖନ୍ତୁ ରାମଦୋଳି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ଲାଇଟ୍ରେ ବି ସଜାଯାଇଛି। ରାମଦୋଳିରେ ବସିବାର ମଜା ଟିକେ ନିଆରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଏଇଠି ଗୋଟେ ବି ଟ୍ରେନ୍ ଗାଡ଼ି ଅଛି। ଛୋଟ ଛୁଆମାନେ ଟ୍ରେନ୍ ଗାଡ଼ିରେ ବସିକି କେମିତି ମଜା ନେଇପାରୁଛନ୍ତି। ଇଟାମାଟିର ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାନେ ଗୋଟିଏ ପର୍ବକୁ ସେମାନେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପାଳନ କରିବା ସହିତ ଲୋକମାନଙ୍କୁ ମଧ୍ୟ ବହୁ ସ୍ଥାନରୁ ଟାଣି ଆଣିବାରେ ସକ୍ଷମ ହେଉଛନ୍ତି। ଦଶଦୋଳ ଯାତ୍ରା କେବଳ ଦେଖିବା ପାଇଁ ନାହିଁ, କିଛି ଶିଖିବାର ଜିନିଷ ମଧ୍ୟ ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖୁଛି ଏବଂ ଲୋକମାନଙ୍କର ମନୋରଞ୍ଜନର ମଧ୍ୟ ଗୋଟେ କେନ୍ଦ୍ରସ୍ଥଳୀ ପାଲଟୁଛି। ତ ନିହାତି ଭାବରେ ଆପଣମାନେ ଥରେ ଆସନ୍ତୁ, ଦଶଦୋଳ ଯାତ୍ରାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ କେତେ ଜଣ ଭାଇ ବସିଛନ୍ତି ରାମଦୋଳିରେ। ଦେଖନ୍ତୁ କେତେ ସୁନ୍ଦର ମାହୋଲ ସୃଷ୍ଟି କରୁଛନ୍ତି। ଉପରେ ଛୋଟ ଛୋଟ ଟୁକୁଡ଼ା କାଗଜ ମଧ୍ୟ ଛାଡ଼ୁଛନ୍ତି।
ତ ଦଶଦୋଳ ଯାତ୍ରାରେ ଆମର ଦେଖା ହେଇଗଲେ ଜଣେ ଭାଇ, ଆକାଶ ଭାଇ। ତ ସାନ ଭାଇ ହେବେ, ସାନ ଭାଇ ହେବେ। ତ ସେ ଆମ ଯେଉଁ ହେଇଥିଲା ପ୍ରସେସନ୍, ଆମେ ପ୍ରସେସନରେ ସମସ୍ତେ ଦେଖା ହେଇଥିଲୁ, କିନ୍ତୁ ସେ ଭିତରେ କୁଆଡ଼େ ହଜି ଯାଇଥିଲେ, ଆମେ ଆଉ ତାଙ୍କୁ ପାଇଲେନି କି ଆସିପାରିଲେନି ସେ। ତ ଆମ ଦଶଦୋଳ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦୋଳି ଯେଉଁ ପାଖରେ ଥିଲା, ସେଇ ପାଖରେ ଗୋଟେ ସୁନ୍ଦର ଜିନିଷ ହିଁ ବିକ୍ରି କରାଯାଉଥିଲା, ଯେଉଁଟାକି ଆମେ ମଟର ସୁପ୍ ବୋଲି କହୁଛେ। ଲୋକମାନେ ବହୁତ ସାରା ଭିଡ଼ ଲାଗୁଥିଲା ସେଇଠି। ମୁଁ କହିଲି କ'ଣ ସେଇଠି ଅଛି, ଏତେ ଭିଡ଼ ଲାଗୁଛି? ଦେଖିଲା ବେଳକୁ ମଟର ସୁପ୍, ଗୋଟେ ସ୍ୱତନ୍ତ୍ର ଭେରାଇଟିର ମସଲାଯୁକ୍ତ ମଟର ସୁପ୍। ଦେଖନ୍ତୁ, ଗୋଟେ ମସଲା, ଚଣା ମସଲା ଗୋଟେ, ତ ଖାଇବାକୁ ବହୁତ ନିଆରା ଲାଗେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ କମେଣ୍ଟରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ନିହାତି ଭାବରେ ଦଶଦୋଳ ଯାତ୍ରା ଆପଣମାନେ ଏବେ ମଧ୍ୟ ଏବେ ଚାଲିଛି, ଆପଣମାନେ ଆସିକି ଦେଖିପାରିବେ। ଯେହେତୁ ଆଗକୁ ଝାମୁ ଯାତ୍ରା ବା ଦଣ୍ଡ ଯାତ୍ରା ଅଛି, ମୋର ତ ଉପବାସ, ମୁଁ ବିଶେଷ କିଛି ଖାଇବିନି। ତ ଶେଷରେ ଆମେ ଆଇସ୍କ୍ରିମ୍ ହିଁ ବାଛିଲୁ, ଆଇସ୍କ୍ରିମ୍ ଟିକେ ଟିକେ ମୋର ଦୀପକର ମୋର ଖାଇବୁ ବୋଲି। ତ ନିହାତି ଭାବରେ ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ ତାପରେ ଯାତ୍ରା ବୁଲିବା।
ମୋ ସାଙ୍ଗ ଆଶିଷ ମଧ୍ୟ ଯାତ୍ରାରେ ଦେଖାଯାଇଛି। ତ ଦେଖିପାରୁଥିବେ ଆପଣମାନେ, ସେ କହୁଛି କି ଯେ ସମସ୍ତେ ଦଶଦୋଳ ଯାତ୍ରା ଏଥିରେ ଦେଖିପାରିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।